ଉପକାର ସୁଝିଲା। ହେଲା, ତମେ ପିମ୍ପୁଡ଼ି ଦେଖିଛ? ଚଢ଼େଇ ଦେଖିଛ? ତାଙ୍କ ଉପରେ ଗପଟେ ଶୁଣିବା, ହେଲା। ଜଙ୍ଗଲ ଭିତରେ ନଈଟିଏ ଥିଲା। ନଈ କୂଳରେ ଥିବା ଗୋଟିଏ ବଡ଼ ଗଛରେ ଚଢ଼େଇଟିଏ ବସା ବାନ୍ଧି ରହୁଥିଲା। ଦିନେ ଚଢ଼େଇଟି ତା ବସାରୁ ତଳକୁ ଚାହିଁ ଦେଖିଲା, ପିମ୍ପୁଡ଼ିଟିଏ ପାଣି ସୁଅରେ ଭାସି ଯାଉଛି। ସେ କୂଳକୁ ଆସିପାରୁନାହିଁ। ପିମ୍ପୁଡ଼ିର ଏ କଷ୍ଟ ଦେଖି ଚଢ଼େଇ ମନରେ ଦୟା ଆସିଲା। ସେ ଗଛରୁ ପତ୍ରଟିଏ ଥଣ୍ଟରେ ଛିଡେଇ ପାଣି ସୁଅରେ ପକେଇଦେଲା ପିମ୍ପୁଡ଼ି ଆଗରେ। ହେଲା, ଆଗରେ ପତ୍ରଟି ଦେଖି ପିମ୍ପୁଡ଼ି ତା ଉପରକୁ ଚଢିଗଲା। ଭାସି ଭାସି ଯାଇ କୂଳରେ ଲାଗିଲା। ପିମ୍ପୁଡ଼ିଟି ପାଣିରୁ ବାହାରି ଆସିଲା। ସେଇଦିନ ଠାରୁ ପିମ୍ପୁଡ଼ି ଆଉ ଚଢ଼େଇ ଦୁହେଁ ସାଙ୍ଗ ହେଇଗଲେ। କିଏ କିଏ ସାଙ୍ଗ ହେଲେ? ପିମ୍ପୁଡ଼ି ଆଉ ଚଢ଼େଇ ସାଙ୍ଗ ହେଇଗଲେ। ଦିନକର କଥା, ଗୋଟିଏ ବାଣୁଆ ଧନୁରେ ତୀର ଚଢେଇ ଚଢ଼େଇକି ମାରିବା ପାଇଁ ଯାଉଥିଲା। ସେ ଏତିକି ବେଳେ ସେଇ ବାଟ ଦେଇ ଗୋଟିଏ ପିମ୍ପୁଡ଼ିଟିଏ ଯାଉଥିଲା। କିଏ?